ନମସ୍କାର, ଆଫତାବ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆଜି ଆମେ ଏଭଳି ଏକ ପ୍ରସଙ୍ଗ ନେଇଛୁ, ଯେଉଁ ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ରାଜ୍ୟରେ ସମସ୍ତ ଶିଶୁଙ୍କୁ ମାଗଣାରେ ଯୋଗାଇ ଦିଆଯିବ ଶିକ୍ଷା। ଆଉ ଏହି ରାଜ୍ୟରେ ଶିଶୁଙ୍କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ କରାଯାଇଛି ଅନେକ ବ୍ୟବସ୍ଥା, ଅନେକ ଗୁଡ଼ିଏ ଆଇନ ଏବଂ ସମସ୍ତ ସ୍ତରରେ କରାଯାଉଛି ସଚେତନତା। ବିଦ୍ୟାଳୟରେ ଶିଶୁଙ୍କ ଶିକ୍ଷାଗତ ଯୋଗ୍ୟତା, ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ଆମେ ଏଠି ଯେଉଁ ଚିତ୍ର ଦେଖାଇବୁ, ଏ ଚିତ୍ରରେ ଭାଗ୍ୟ ଗଢ଼ିବେ କ'ଣ? ନିଜର ସୁବିଧା ପାଇଁ କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପାଠ ପଢ଼ାଇବାର ପ୍ରଲୋଭନ ଦେଖାଇ ଘରେ ଶିଶୁଙ୍କୁ ଶ୍ରମିକ ଭାବେ କାର୍ଯ୍ୟରେ ନିୟୋଜିତ କରି ଶିଶୁ ନିର୍ଯାତନା ଦେଉଥିବାର ଅଭିଯୋଗ ଆସିଛି ଶିକ୍ଷୟିତ୍ରୀଙ୍କର ନାମରେ। ଆଉ ଶିକ୍ଷୟିତ୍ରୀଙ୍କର ଗୁମର ମଧ୍ୟ ଖୋଲିଛି। ଶିଶୁଙ୍କୁ ଶିକ୍ଷା ଦେବେ କ'ଣ, କାମରେ ଲଗାଇଛନ୍ତି ଶିକ୍ଷୟିତ୍ରୀ। ଦେଖନ୍ତୁ ଆମର ଏହି ରିପୋର୍ଟରେ। ଘର କହିଲେ ନଡ଼ା ଛପର ଘର। ଦଳିତ ପରିବାରକୁ ଗରିବର କଷାଘାତରେ ଆର୍ଥିକ ଅବସ୍ଥା ଧରାଶାୟୀ କରିଛି। କୁନି କୁନି ଶିଶୁଙ୍କ ପାଠ ପଢ଼ିବାର ରହିଛି ଆଗ୍ରହ। ବାପା ମାଙ୍କ ଆର୍ଥିକ ଅଭାବରୁ ଅଧାରୁ ଅଟକି ଯାଇଛି ଶିକ୍ଷାଲାଭ। ପାଠ ପଢ଼ିବାର ପ୍ରଲୋଭନ ଦେଖାଇ ଶିକ୍ଷୟିତ୍ରୀ କୁନି କୁନି ଶିଶୁଙ୍କୁ କରୁଛନ୍ତି ଘରକାର୍ଯ୍ୟରେ ନିୟୋଜିତ। ଏଥିରେ ଖିଲାପ କଲେ ଦେଉଛନ୍ତି ଅମାନୁଷିକ ଶାରୀରିକ ନିର୍ଯାତନା ଆଉ ଅତ୍ୟାଚାର। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଅଢ଼ୁଅଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ରଙ୍କ ନାମରେ। ତାଙ୍କର ଶିଶୁଙ୍କ ପ୍ରତି କେତେ ନିଷ୍ଠୁର ମନୋଭାବ, ନିର୍ଯାତନାର ନମୁନା ଦେଖିଲେ ଆପଣ ଜାଣିପାରିବେ। ଶିକ୍ଷୟିତ୍ରୀ ଜଣକ ବିଳାସପୂର୍ଣ୍ଣ ଗାଡ଼ିରେ ଯାତାୟାତ କରି ବଡ଼ଲୋକିଆର ପରିଚୟ ଦେଇ ଶିଶୁଙ୍କୁ ଦେଉଛନ୍ତି ନିର୍ଯାତନା। ଜଣେ ଛାତ୍ରୀଙ୍କୁ ନୁହେଁ, ବରଂ ଦୁଇ ଜଣ ଛାତ୍ରୀଙ୍କୁ ପଢ଼ିବାର ପ୍ରଲୋଭନ ଦେଖାଇ ଶିଶୁ ଶ୍ରମିକ ଭାବେ ଦେଉଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ଆଉ ଏଠି ଶିକ୍ଷୟିତ୍ରୀ ମହାଶୟାଙ୍କୁ ପଚାରିଲେ ସେ କହୁଛନ୍ତି ଏ ସ୍କୁଲର ଛାତ୍ରଛାତ୍ରୀ ନୁହନ୍ତି ସେମାନେ। ହେଲେ ସ୍କୁଲ ରେଜିଷ୍ଟରରେ ରହିଛି ସରସ୍ୱତୀ ମଳିକଙ୍କର ନାମ ଏବଂ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ସରସ୍ୱତୀ ଓ ତାଙ୍କ ବଡ଼ ଭଉଣୀଙ୍କୁ ପାଠ ପଢ଼ିବାର ପ୍ରଲୋଭନ ଦେଖାଇ ଶିଶୁ ଶ୍ରମିକ ଭାବେ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଅମାନୁଷିକ ଭାବେ ଦେହରେ ଚେଙ୍କା ମଧ୍ୟ ଦେଇଛନ୍ତି, ସେ ପୁଣି ଜଣେ ନିଷ୍ପାପ ଶିଶୁଙ୍କୁ। ଘରର ବାସନ ମାଜିବା, ଲୁଗା ସଫା କରିବା ଠାରୁ ଆରମ୍ଭ କରି ଘରର ସମସ୍ତ କାମ କରିବା ପରି ନିର୍ଯାତନା ଦେଉଛନ୍ତି ଶିକ୍ଷୟିତ୍ରୀ। ଏନେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଭାବକ ଏବଂ ନିର୍ଯାତନାର ଶିକାର ହୋଇଥିବା ଉଭୟ ଛାତ୍ରୀ।
ମୋ ଘରୁ ସ୍କୁଲ, ନୋଡ଼ାଲ ସ୍କୁଲ, ପ୍ରଭାତୀ ଦିଦି ମହାପାତ୍ର। ମୋ ସ୍କୁଲ ମୋ ଛୁଆ ଗୋଟେ ସରୋଜିନୀ ମଳିକକୁ ଆଗରୁ ନେଇଯାଇଥିଲେ, ଯେଉଁ କହିଲେ ମୁଁ ବାହା ଛୁଆ ଦେବି ଆଉ ତାକୁ ପାଠ ପଢ଼ି ମନସ କରିବି, ଭଲ ଚାକିରିଆ ବର ଦେଖି ମୁଁ ବାହା ଦେଇଦେବି, ସେ ଛୁଆର ଚିନ୍ତା ଲାଗିବନି କହିକି ପ୍ରଭାତୀ ମହାପାତ୍ର ଦିଦି ମୋ ପାଖରୁ ଛୁଆ ନେଇଯାଇଥିଲେ। ନେଇକିରି ଯେଉଁ ମୋ ଛୁଆକୁ ଯେଉଁ କଷ୍ଟ ଭୋଗ କରିବାକୁ ପଡ଼ିଲା, ମୁଁ ଯେ ଶୁଣିପାରିଲିନି। ମୋତେ ମୋ ଝିଅକୁ ଧମକ ଦେଇଦେଲା ଯେ ଏଇଆ ଯେ ତୋତେ ମାରାଧରା କରୁଛି, ତୋ ମା' ପାଖରେ କିଛି କହିବୁନି। ଆଉ ଝିଅ ତାର ଗତ ହୋଲି ଦିନ ଘର ଛାଡ଼ି ଲୁଚି ପଳେଇ ଆସିଲା। ଝିଅକୁ ଯେତେବେଳେ ପଚାରିଲି, ଝିଅ ଆଉ କିଛି ମୋତେ କହିଲାନି। ନ କହିବା କାରଣରୁ ତା ପରଦିନ ଦିଦି ଆସି ମୋ ଘରେ ପହଞ୍ଚିଲେ। ସେ କହିଲେ, ସରୋଜିନୀ ଆସିଛି ଘରକୁ? ମୁଁ କ'ଣ ହେଇଛି ଦିଦି, ସେ କାହିଁ ଘରକୁ ପଳେଇ ଆସିଲା? ନା, ସେ ଛୋଟ ଛୁଆ ଆଉ ମନ କଷ୍ଟ କରି ପଳେଇ ଆସିଛି। ଆଉ କହିକିରି ଝିଅ ତାର ପଳେଇ ଆସି ଘରେ ରହିଲା। ତାପରେ ଆସି ମୋତେ ସେ ମାୟା ମମତାରେ ଏମିତି ପକାଇଦେଲେ ଯେ କହିଲେ, ଆଉ ଝିଅଟା ତ ପଳେଇ ଆସିଲା ଘରକୁ, ଆଉ ତ ଫେରିବନି। ମୁଁ ତ ଷ୍ଟୋନ୍ ଅପରେସନ୍ ରୋଗୀ ଲୋକ, ମୁଁ ତ କିଛି ମେଡ଼ିସିନ ଫେଡ଼ିସିନ ଆଣିକି ଖାଇପାରୁନି, ଆଉ ତୁମେ ସାନ ଝିଅଟାକୁ ମୋତେ ଦିଅ।
ପାଠ ପଢ଼ାଉଥିଲେ ନା ନିର୍ଯାତନା ଦେଉଥିଲେ?
ପାଠ ପଢ଼େଇ ନଥିଲେ, ନିର୍ଯାତନା ଦେଉଥିଲେ ସବୁବେଳେ। ଝାଡ଼ୁ ମାରିବୁ ଯା, ରାତି 2ଟା ମନେ ଉଠି ବାସନ ମାଜିବୁ ଯା, ଟ୍ୟୁବୱେଲ୍ ପାଖରେ ସବୁ ଯେତିକି ପାଣି ବୋତଲ ଅଛି ସବୁ ବୁଡ଼େଇବୁ ଯା, ପାଣି ବାଲ୍ଟି ଅଛି ତାକୁ ସବୁ ବୁଡ଼େଇବୁ ଯା, ଏମିତି ସବୁ ନିର୍ଯାତନା। ପାଠ ଟୋଟାଲ ହିଁ ପଢ଼ନ୍ତିନି। ଏଇଭଳିଆ ମୋ ଏଇ ବର୍ତ୍ତମାନ ମୋ ଛୁଆ କିନା ପୁରା ଏକଦମ ମୂର୍ଖ।
କହିଲେ ବାହାଘର କରିଦେବେ ବୋଲି, ପାଠ ପଢ଼ି ଘର କତିରେ ରଖିବେ, ଚାକିରି ବାକିରି କରିଦେବେ। ହେଲେ ମିଛ କହି ମିଛ କହି ପୁଣି ଖଟେଇଲେ ଚାକରାଣୀ ଭଳି।
କ'ଣ କ'ଣ କାମ କରୁଥିଲେ?
ବାସନ ମଜା, ଘର ଖରକା, ପୁଣି ବାଡ଼ିରେ ଖରକା, ଗୁଗୁରୁ ସାଉଁଟା, ବାସନ ମଜା।
କହିଛ ତାଙ୍କୁ ପାଠ ପଢ଼ିବା ପାଇଁ?
ହଁ, କହିଛି, ହେଲେ କେବେ ପାଠ ପଢ଼ାନ୍ତିନି।
କିଏ ପାଠ ପଢ଼ାନ୍ତିନି?
ପ୍ରଭାତୀ ଦିଦି।
ଦିଦି କ'ଣ କୁହନ୍ତି?
କ'ଣ କହନ୍ତି, ତୋ ମା କତିରେ କିଛି କହିବୁନି, ତୋତେ ମାରି ମାରି ମାରିଦେଲେ ବି।
ତମ ମା ବାଡ଼ାନ୍ତି?
ହୁଁ।
କେଉଁଥିରେ ବାଡ଼ାନ୍ତି?
କାନ୍ଥରେ ମୁଣ୍ଡକୁ ବାଡ଼ାନ୍ତି।
ଏ ସମ୍ପର୍କ ମାଆକୁ କହିଛ କିଛି କେତେବେଳେ?
ମୁଁ ଆସିଲା ପରେ କହିଲେ, ମୋତେ ଫୋନ୍ରେ କିଛି କହିଲେ ମୋତେ ମାରନ୍ତି।
ମୁଁ ଏଇ ଅଢ଼ୁଆ ସ୍କୁଲରେ ପଢ଼ୁଥିଲି। ପ୍ରଭା ଦିଦି ଏଇ ସ୍କୁଲରେ ବି ପଢ଼ାନ୍ତି। ପ୍ରଭା ଦିଦି କହିଲେ, ତମେ କେତେ ଭାଇ ଭଉଣୀ? ମୁଁ କହିଲି ଆମେ 5 ଭାଇ ଭଉଣୀ, 3 ଭଉଣୀ 2 ଭାଇ। ସେଇଠୁ କହିଲେ ତୁ ଆମ ଘରକୁ ଯିବୁ? ମୁଁ କହିଲି ନା ଦିଦି, ମୁଁ ଯିବିନି, ଆଉ ମୋ ମା' ଜାଣିନାହାନ୍ତି ଏ କଥା। ସେଇଠୁ କହିଲେ ତୋ ମାଆଙ୍କୁ ଯାଉନୁ ଡାକିଦେବୁ। ମୁଁ ସେଇଠୁ ଯାଇକି ମୋ ମାଆଙ୍କୁ ଡାକିଲି। ତାପରେ ସେମାନେ କଥାବାର୍ତ୍ତା ହେଇକିରି ମୋ ମାଆଙ୍କୁ କହିଲେ ଆଉ ଗୋଟେ ଝିଅ ଦିଅ, ଆଉ ମୁଁ ତାକୁ ପାଠ ସାଠ ପଢ଼େଇବି ଆଉ ଭଲ ଚାକିରିଟେ କରିଦେବି। ଏମିତି କହିକିରି ତାକୁ ସବୁବେଳେ ମୋତେ ସ୍କୁଲକୁ ଆଣନ୍ତିନି, ନେଇଗଲେ ମୋତେ ଘରକୁ, ସ୍କୁଲ ଆଣନ୍ତିନି। ମାସେ 2 ମାସ ଖଣ୍ଡେ ଆଣିଲେ, ଆଉ ଆଣିଲେନି। ତାପରେ ମୁଁ ଯେତେବେଳେ ବାହାରେ ସ୍କୁଲକୁ ଆସିବା ପାଇଁ କହିବେ ତୁ ସ୍କୁଲରେ ତ ପାଠ ପଢ଼ିପାରୁନୁ, ଯାଇ କ'ଣ କରିବୁ? ମୁଁ ଦିଦି ପାଠ ସିନା ପଢ଼େଇନେ ପଢ଼ିବି, କହିବି ଯଦି ଏତିକି କଥା ମୋତେ ମାରିବେ, କାନ୍ଥରେ ବାଡ଼ାନ୍ତି, ମୁଣ୍ଡକୁ ହାତ ଫାତ ଫଟେଇ ଦିଅନ୍ତି, କାଲକୁ ମାରନ୍ତି, ଓଠକୁ ଫଟେଇ ଦିଅନ୍ତି। ଏମିତି କଲେ ମୁଁ ସେଇଠୁ ମୋତେ ଘର ପାଖରେ ଛାଡ଼ି ଦେଇ ଆସନ୍ତି। ଏ ବାସନ ମାଜ, ଘର ଖରକ, ଏଣେ ବାଡ଼ି ସାରା ଖରକ, ଏମିତି ସବୁବେଳେ କାମଦାମ କରନ୍ତି ନା। ତାପରେ ପ୍ରଭା ଦିଦି କହିଲେ ତୁ ଆଉ ସ୍କୁଲ ଯିବୁନି, ଆଉ ଘର କତିରେ ରହିବୁ, ମୁଁ ସ୍କୁଲ ଯିମି, ବେଣୁସୁ ପଳେଇ ଆସିବୁ।
ମାଡ଼ ମାରିବା ସହିତ କୋଉଠି ଚେଙ୍କା ଫେଙ୍କା ଦେଇଛନ୍ତି କି ତେଲ ଫେଲ ପଡ଼ି?
ହାତକୁ ଏମିତି ଖୁସୁଣିରେ ତତେଇକିରି ମୋ ହାତ ଜାକି ଦେଇଥିଲେ, ତେଲ ପଡ଼ିଯାଇଥିଲା ଏଇ ହାତରେ।
କୋଉଠି ତେଲ ପଡ଼ି?
ଶୁଣିଲେ ତ ନିର୍ଯାତନାରେ ଶିକାର ହୋଇଥିବା ଉଭୟ ଛାତ୍ରୀ କ'ଣ କହୁଥିଲେ ଏବଂ ଅଭିଭାବକ କ'ଣ କହୁଥିଲେ। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ର।
ନା, ସେ କଥା ମୁଁ ଯାଉନି ଛୁଆ ଉପରକୁ। ମୁଁ କେବଳ ଜାଣିବାକୁ ହେଡ଼୍ ସାର୍ଙ୍କ ପାଖରୁ ଚାହୁଁଛି, ସାର୍ ଅନୁମତି ଦେଇଛନ୍ତି କି ଆପଣମାନଙ୍କୁ ମୋତେ କିଛି ଏଠି ଅଫିସ୍ ରୁମ୍ରେ ପଚାରିଲା ଭଳି? ଏତିକି ପଚାରୁଛି। ସେ ହଁ କହିବେ, ନହେଲେ ନା କହିବେ।
ଆପଣ କ'ଣ ଡ୍ୟୁଟିରେ ଅଛନ୍ତି କି ଆଜି?
ଆଁ?
ଆପଣ ଡ୍ୟୁଟିରେ ଅଛନ୍ତି କି?
ସେଇଟା ପଚାରିବା ପାଇଁ ତାଙ୍କର ଅନୁମତି ଦରକାର।
ବହିଟା ଆଣିବେ, ପ୍ରିଣ୍ଟ କରିକି ଆଣିବେ, ଅଫିସରେ
କାହାର ସାର୍?
ମୁଁ
ପ୍ରିଣ୍ଟ ମାନେ ଆଜି ତାରିଖ ସୁଦ୍ଧା ଡେଟ୍କୁ ସେଟା ପ୍ରିଣ୍ଟ କରିକି ବାହାର କରିକି ଆଣିବେ।
ସାର୍ଙ୍କୁ ମୁଁ ପଚାରୁଛି, ଆପଣମାନଙ୍କୁ କିଛି ପଚାରୁନି।
ଯଦି ବହିଟା ଆସିଛି କି ନାହିଁ, ଆଗେ ସେଟା ଜାଣିବେ, ତାପରେ କ'ଣ ବ୍ୟବସ୍ଥା କରିବେ।
ସାର୍ଙ୍କୁ ମୁଁ ପଚାରିଛି ସେ ଅନୁମତି ଦେଇଛନ୍ତି କି ନାହିଁ। କିଛି ବି ପଚାରିବାକୁ ମୁଁ
ଜାଣିନଥିବେ ଆମେ କେମିତି କହିପାରିବୁ?
ଏଟା କିଛି ମାନେ ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ।
କହିବି।
ଆପଣ ଯଦି ଆପଣଙ୍କ ନାଁରେ ଗୋଟେ ଆଲିଗେସନ ଆସୁଛି,
ସେଇଟା ମୁଁ କେବଳ ହଁ କି ନା ସାର୍ କହିବେ।
ବାସ୍
ସେ ଯେତିକି ମୋତେ କ୍ୱେଶ୍ଚନ୍ କରୁଛନ୍ତି, କ୍ରସ୍ କ୍ୱେଶ୍ଚନ୍, ସେଟା ଅଫିସ୍ ରୁମ୍ରେ ସାର୍ଙ୍କର ଅନୁମତି ନେଇକି ଯିଏ ବି ଆସୁ, ଯିଏ ଯେଡ଼େ ବଡ଼ ମନ୍ତ୍ରୀ ବି ଆସୁ, ସାର୍ଙ୍କର ତ ଗୋଟେ ଦରକାର ତାଙ୍କର ସପୋର୍ଟ। ସେ ସପୋର୍ଟଟା ସାର୍ ଦେଇଛନ୍ତି କି ନାହିଁ ମୁଁ ଜାଣୁଛି।
ପଚାରୁନାହାନ୍ତି।
ମନା କରୁଛନ୍ତି ତ ସେ।
ନା, ମୋର ଘଟଣାଟା ହଉଛି କ'ଣ, ମୋର ଏଇଟା ସ୍କୁଲ ମ୍ୟାଟର। ସିଏ ଯୋଉ କମ୍ପ୍ଲେନଟା କରୁଛନ୍ତି, ଗୋଟେ ଛାତ୍ର ଉପରେ ଆପଣ ନିର୍ଯାତନା କରୁଛନ୍ତି ବୋଲି ଅଭିଯୋଗ ଆସିଛି।
କିଛି ନୁହେଁ, ଟୋଟାଲ ନୁହେଁ।
ମୁଁ କହିଲି ନା, ମୋର ନଲେଜକୁ ସେ ବାବଦରେ କିଛି ଏପର୍ଯ୍ୟନ୍ତ ଆସିନାହିଁ।
ସେ ତାଙ୍କ ଜ୍ଞାତ ସାର କିଛି ନାହିଁ।
ଯଦି ସେଟା କୌଣସି ବ୍ୟକ୍ତିଗତ ସ୍ତରରେ
ସେ ନୁହେଁ ଆମ ସ୍କୁଲ ଛୁଆ।
ଆପଣ ସେ କଥା ମନା କରିଦିଅନ୍ତୁ, ମୁଁ ଦେଇନାହିଁ କିଛି।
ହେଇଥାଏ, ତାହେଲେ ନା ପ୍ରଭାତ ମହାପାତ୍ର କ'ଣ କହିବେ
ମୁଁ କାହିଁ କହିବି? ମୁଁ
ଆଉ
ବୋଲି।
ସାର୍ଙ୍କୁ ଆଗେ ପଚାରି ସାରେ। ଏଇଟା ଅଫିସ୍ ରୁମ୍। ତେଣୁ ସାର୍ ଯଦି ଆପଣମାନଙ୍କୁ ସପୋର୍ଟ ଦେବେ ଯେ ହଁ ଦିଦିଙ୍କୁ ପାଖରୁ କିଛି କଥା ନିଅନ୍ତୁ, ମୁଁ କହିବି। ମୁଁ ନାଇଁ, ମୁଁ ବର୍ତ୍ତମାନ ପୁରା ହେଡ଼୍ ସାର୍ଙ୍କ ପାଖରେ କ'ଣ ହେଉଛି, ମୁଁ ଅଫିସରେ ଅଛି ମାନେ ହେଡ଼୍ ସାର୍ ମୋର ସୋଲ୍ ଅଥରିଟି।
ଏମିତି ଗୋଟେ
ଏଇଆ ସାର୍ ଯଦି କିଛି କହିବେ ମୁଁ କହିବି ଆପଣଙ୍କୁ।
ନା, ମୋ କହିବା କଥା ଶୁଣନ୍ତୁ ଆଜ୍ଞା।
ମୁଁ କେମିତି ସାର୍ଙ୍କ ବିନା ଅନୁମତିରେ କିଛି ବି କହିବିନି।
ମୋ କହିବା କଥା ହେଉଛି, ଯଦି ଏଇଟା ଆଉଟ୍ ଅଫ୍ ସ୍କୁଲ ଯଦି ମ୍ୟାଟରଟା, ତାହେଲେ ସେଇଟା ଆପଣ ଯାଇକି ତାଙ୍କୁ ଘରେ ବି।
ଏଇଆ।
ବାସୁଦେବପୁର ବ୍ଲକର ଅଢୁଆଁ ପଞ୍ଚାୟତ 1927 ମସିହାରେ ଆରମ୍ଭ ହୋଇଥିଲା ଏହି ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 436 ଜଣ ଛାତ୍ରଛାତ୍ରୀ ଶିକ୍ଷାଲାଭ କରୁଛନ୍ତି। ବିଦ୍ୟାଳୟରେ 13 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ର ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ କରୁଛନ୍ତି। ଆଉ ଶିକ୍ଷାଲାଭ କରୁଥିବା ଦୁଇ ଭଉଣୀଙ୍କୁ ଦୁଇଟି ପର୍ଯ୍ୟାୟରେ ମା ସୁଲୋଚନାକୁ ପ୍ରଲୋଭନ କରି ଶିଶୁମାନଙ୍କୁ ପାଠ ପଢ଼ିବାର ଆଳରେ ଘରେ ଶିଶୁ ଶ୍ରମିକ ଭାବେ ନିର୍ଯାତନା ଦେଉଥିଲେ। ଏ ସମ୍ପର୍କରେ ବାସୁଦେବପୁର ଥାନାରେ ଓ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କଠାରେ ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ କରି ସତ୍ୟାସତ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଇଓ କହିଛନ୍ତି। ବାସୁଦେବପୁର ସ୍ୱାଧୀନ ଡାଙ୍ଗୁଆଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ରାଜ୍ୟ ସରକାର ଶିଶୁମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରୁଥିବା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କର ଏଭଳି ଅତ୍ୟାଚାର କେତେ ଦୂର ଠିକ୍, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆଗାମୀ ଦିନରେ ଶିଶୁ ନିର୍ଯାତନାର ରୋକ ଲଗାଯାଇପାରିବ। ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.aftabnews.in। ରହୁଛି, ନମସ୍କାର।